ନମସ୍କାର ଦର୍ଶକ ବନ୍ଧୁ, ନୂଆ ବର୍ଷ 2024 ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଶୁଭେଚ୍ଛା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି 6 ଗୋଟି ରାଶି ରହିଛି, ଯେଉଁମାନଙ୍କ କାନ୍ଦିବାର ଦିନ ଏବେ ଶେଷ ହୋଇଯାଇଛି। ଆସନ୍ତାକାଲି ନୂଆ ବର୍ଷ 2024 ଠାରୁ ଏମାନଙ୍କ ସବୁ ଦୁଃଖ କଷ୍ଟ ଏବେ ମାତା ଲକ୍ଷ୍ମୀ ଦୂର କରିବେ। ମାତା ଲକ୍ଷ୍ମୀ ଏହି ରାଶିମାନଙ୍କ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିମାନଙ୍କୁ ଏବେ ବହୁତ ବଡ଼ ଧନ ଲାଭ ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ରାଶିର ବ୍ୟକ୍ତିଙ୍କର ଏବେ ଟଙ୍କା ପଇସାର କେଉଁ ଅଭାବ ଲାଗି ରହିଥିଲା, ତେବେ ସେସବୁ ଏବେ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଲଗାତାର ଭାବରେ କେଉଁଠୁ ନା କେଉଁଠୁ ଧନ ଲାଭ ମିଳିବାରେ ଲାଗିବ। ମାତା ଲକ୍ଷ୍ମୀଙ୍କ କୃପାରୁ ପୂର୍ବରୁ କରିଥିବା ଖରାପ କାର୍ଯ୍ୟର ନାଶ ହେବ ଏବଂ ଏବେଠାରୁ ଆପଣ ସମାଜ ପାଇଁ ଯେତେ ଭଲ କାର୍ଯ୍ୟ କରିବେ, ସେତେ ଆପଣଙ୍କୁ ଧନ ଲାଭ ମିଳିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହାଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଅଛି। ଦର୍ଶକ ବନ୍ଧୁ, କନ୍ୟା ରାଶି। ଏହି ରାଶି ଏହିଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଆପଣଙ୍କ ଯାହା ଇଚ୍ଛା ହେବ ଆପଣ ତାହା କରିପାରିବେ। କେବଳ ଆପଣ ନିଜର ଧୈର୍ଯ୍ୟ ଧରି ରଖନ୍ତୁ, କାରଣ ଆପଣଙ୍କ ବସିବା ଜାଗାରେ ପରିବର୍ତ୍ତନ ହୋଇପାରେ କିମ୍ବା ଆପଣଙ୍କୁ ଗୋଟିଏ ନୂଆ ଜାଗାରେ କାର୍ଯ୍ୟ କରିବାକୁ ପଡ଼ିପାରେ। ଆପଣଙ୍କ ଧାରଣାର ବିପରୀତ ଏହି ନୂଆ କାର୍ଯ୍ୟାଳୟରେ ନିଜର ଆତ୍ମବିଶ୍ୱାସ ଏବଂ ସ୍ୱତନ୍ତ୍ର ରୂପରେ ପ୍ରଦର୍ଶନ କରିବାର ସକ୍ଷମତାକୁ ସଫଳତା ମିଳିବ। ଆପଣଙ୍କ ଆଗାମୀ ସମୟ ସଫଳତା ଏବଂ ଆମୋଦ ପ୍ରମୋଦରେ ଭରପୁର ରହିବ, ଯାହାଫଳରେ ଆପଣ ଆପଣଙ୍କ ମନରେ ପ୍ରସନ୍ନତାର ଅନୁଭବ କରିପାରିବେ। ଜୀବନ ସମ୍ବନ୍ଧିତ କାର୍ଯ୍ୟରେ ସଫଳତା ଏବଂ ସିଦ୍ଧି ପ୍ରାପ୍ତି କରିବେ। ବିଶେଷ କରି ବିପରୀତ ବ୍ୟକ୍ତି ଆପଣଙ୍କର ଜୀବନରେ ଛାଇ ରହିବେ। ମୌଜ ମସ୍ତି ପଛରେ ଆପଣଙ୍କ ଖର୍ଚ୍ଚ ହୋଇପାରେ। ଦର୍ଶକ ବନ୍ଧୁ, ତୁଳା ରାଶି। ଆପଣଙ୍କର ଅଚାନକ ଭାଗ୍ୟ ଚମକିବାକୁ ଯାଉଅଛି, ଯାହାଫଳରେ ଆପଣଙ୍କୁ ଆପଣଙ୍କ ସଚ୍ଚା ପ୍ରେମ ମିଳିବାର ସମ୍ପୂର୍ଣ୍ଣ ସମ୍ଭାବନା ନଜର ଆସୁଛି। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ସବୁଠାରୁ ଅଧିକ ଲାଗି ରହିବ, ଯାହାଫଳରେ ଆପଣ ପ୍ରେମ ମାମଲାରେ ଅଧିକରୁ ଅଧିକ ସଫଳତା ପାଇବେ ଏବଂ ଆପଣଙ୍କୁ ଆପଣଙ୍କ ସଚ୍ଚା ପ୍ରେମ ମିଳିବାରୁ ଆଉ କେହି ଆପଣଙ୍କୁ ରୋକିପାରିବେ ନାହିଁ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି, ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି ସମୟରେ ଆପଣ ସଫଳତା ପାଇବାରେ ନଜରରେ ଆସୁଛନ୍ତି। ପ୍ରେମୀଙ୍କ ତରଫରୁ ଆପଣଙ୍କୁ ଶାରୀରିକ ମାନସିକ ଶାନ୍ତି ମିଳିବ। ଦର୍ଶକ ବନ୍ଧୁ, ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ବହୁତ ଭଲ ସମୟ ଆସିବାକୁ ଅଛି। ଆପଣଙ୍କ ଭାଗ୍ୟରେ କବାଟ ଖୋଲିଯିବ। ଆପଣଙ୍କ ଶୁଭ ସମୟ ଆରମ୍ଭ ହେବ। ଯଦି ଆପଣ କୌଣସି ଯୋଜନା ପ୍ରସ୍ତୁତ କରି ରଖିଛନ୍ତି, ତାହାରି ଉପରେ କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କୁ କେବଳ ଲାଭ ହିଁ ଲାଭ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଆପଣଙ୍କୁ କେବଳ ଲାଭ ହିଁ ଲାଭ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ବିଦ୍ୟାର୍ଥୀମାନଙ୍କ ପାଠପଢ଼ାରେ ଇଚ୍ଛା ବଢ଼ିବ। ଧାର୍ମିକ ଇଚ୍ଛା ରହିବ। ପରିବାରର କୌଣସି ମହିଳା ଉପରେ ଧନ ପ୍ରାପ୍ତିର ଯୋଗ ବନୁଅଛି, ଆପଣଙ୍କ ଜୀବନରେ ହେବ। ଦର୍ଶକ ବନ୍ଧୁ, ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ରାଜଯୋଗ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଲମ୍ବା ସମୟ ଧରି ଆପଣ ଯେଉଁ ସବୁ ସମସ୍ୟାମାନ ସହିତ ଘେରି ରହିଥିଲେ, ସେଥିରେ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ, ଯାହା ଆପଣଙ୍କୁ ଉନ୍ନତି ଆଡ଼କୁ ନେଇଯିବ। ବେପାରୀମାନଙ୍କ ପାଇଁ ଆଗକୁ ଆସୁଥିବା ସମୟ ଅତ୍ୟନ୍ତ ଶୁଭ ରହିବାର ଅଛି। ଧନର ବର୍ଷା ପରି କିଛି ଯୋଗ ମଧ୍ୟ ବନୁଅଛି, ଅର୍ଥାତ୍ ଧନଜନିତ ସମସ୍ୟା ଦେଖାଯିବ ନାହିଁ ଓ ଆପଣ ଧନଜନିତ ଅଭାବ ଅନୁଭବ କରିପାରିବେ ନାହିଁ। ଆପଣ ଭାବିଚିନ୍ତି ଯେଉଁ କାର୍ଯ୍ୟ କରିବେ, ଆପଣ ସେଥିରେ ସଫଳତା ନିଶ୍ଚିତ ଭାବରେ ହାସଲ କରିବେ। ସାମାଜିକ ମହିଳାମାନଙ୍କ ପାଖରୁ ଆପଣଙ୍କୁ ଭଲ ସହଯୋଗ ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ମିଳିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନଙ୍କୁ ବିଜନେସ୍ରେ ବହୁତ ବଡ଼ ଲାଭ ମିଳିବାକୁ ଯାଉଛି। କୋର୍ଟ କଚେରୀ ମାମଲାରେ ଯେଉଁ ସବୁ ସୁବିଧା ଥିଲା, ତାହା ସବୁ ସମାଧାନ ହେବାକୁ ଯାଉଛି। ଯେଉଁମାନଙ୍କ ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ଖୁବ୍ ଶୀଘ୍ର ମଧ୍ୟ ବିବାହ ହେବାକୁ ଯାଉଛି। ଆପଣଙ୍କ ଘରେ ଖୁସିର ମାହୋଲ ଖେଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ହେବାକୁ ଯାଉଅଛି। ସନ୍ତାନ ସୁଖ ପ୍ରାପ୍ତ ହେବାର ଯୋଗ ବନୁଅଛି। ଦୂରରେ ରହି ପାଠ ପଢ଼ୁଥିବା ପିଲାମାନଙ୍କ ଠାରୁ ଶୁଭ ସମାଚାର ମିଳିବ। ନମସ୍କାର।